ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମସ୍ ଆଉ ୟୁଟ୍ୟୁବ୍ର ରିଭ୍ୟୁ ଯେଉଁ ଦେଉଛନ୍ତି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗାଣ୍ଡି ଫାଟି ଯାଉଛି। କ'ଣ ପାଇଁ ମୁଁ ବୁଝିପାରୁନି। ଆରେ ତମେ ଭଲ କଲେ ଆମେ ଭଲ କହିବୁ, ଖରାପ କଲେ ଖରାପ କହିବୁ। ସବୁ ଫିଲ୍ମ ନୁହଁ, କିନ୍ତୁ ବହୁତ ଗୁଡ଼ା ସେମିତି ଫିଲ୍ମ ଅଛି ଯାହାର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତାଙ୍କ ଦେହ କ'ଣ ହେଇଯାଉଛି ତାଙ୍କ ଫିଲ୍ମ ବିଷୟରେ କିଛି କହିଦେଲେ। ଆରେ ନିଜ ଜିନିଷ ତ ସମସ୍ତଙ୍କୁ ଭଲ ଲାଗେ, ତା ବୋଲି କ'ଣ ଆମେ ବା ଅଡ଼ିଏନ୍ସ, ୟୁଟ୍ୟୁବର ମାନେ କ'ଣ ସାଧାରଣ ଜନତା ତାଙ୍କ ଚ୍ୟାନେଲ୍ ଖୋଲିଛନ୍ତି। ତମେ ଫିଲ୍ମଟା ବନେଇଲ, ଆମେ ତାକୁ କହିବୁ ଭଲ ହେଇଛି ନା ଖରାପ ହେଇଛି। ତମେ ନିଜେ ଆସିକି କହିବ ତମେ ଜାଣିଛ ଫିଲ୍ମ ବିଷୟରେ, ଜାଣିଛ କ'ଣଟା ଜାଣିଛ? ଆରେ ବାଳ, ଆଉ ତମେ ଫିଲ୍ମଟା କାହା ପାଇଁ ବନଉଛ? କ'ଣ ମାର୍ସରୁ ଲୋକ ଆସିକି ଦେଖିବେ? ଓଡ଼ିଆ ଫିଲ୍ମ କ'ଣ ସାଉଥର ଲୋକ ଦେଖିବେ ନା କ'ଣ? ତ ମେନ୍ କଥାଟା ହେଉଛି, କଣ୍ଟ୍ରୋଭର୍ସି ହେଇଛି। ଓଡ଼ିଆ ହଙ୍ଗାମା ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସଲାମ ଭୁବନେଶ୍ୱର ଗୋଟେ ଓଡ଼ିଆ ଆକ୍ସନ୍ ଫିଲ୍ମ ହେଉଛି, ମାନେ କୁଆଡ଼େ ଓଡ଼ିଶାରେ ସେମିତି ଆକ୍ସନ୍ ଫିଲ୍ମ ହେଇନାହିଁ।
ଭାଇ, ଆଜି ଆମେ କଥା ହେବା ଗୋଟେ ନୂଆ ଓଡ଼ିଆ ଫିଲ୍ମ ବିଷୟରେ, ଯୋଉ ଫିଲ୍ମଟା କି ଏଇ ଜୁଲାଇ ମାସରେ ରିଲିଜ୍ ହେବାକୁ ଯାଉଛି ଆଉ ଯାହାର ଟ୍ରେଲରଟା ଏଇ କିଛି ଦିନ ତଳେ ହିଁ ରିଲିଜ୍ ହେଇଯାଇଛି। ଆଉ ସେ ଫିଲ୍ମର ନାଁ ହେଉଛି ସଲାମ ଭୁବନେଶ୍ୱର।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ତାପରେ ତ ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ ପୁରା ଟୋଟାଲ ଉପରେ ଫାୟାର। ଏମିତିଆ ଫିଲ୍ମ ଦେଖିଛ ଆବେ? ମାନେ ଖାଲି ଗାଣ୍ଡି ଉପରେ କଥାବାର୍ତ୍ତା। ମାନେ ସେ ଯେମିତି ସେଇ ତାଙ୍କ ବାଇଟ୍ଟା ଶୁଣିବ ଯେ ଲାଗିବ ଗାଣ୍ଡି ଉପରେ ଗୋଟେ ରଚନା ଲେଖା ହେଉଛି। ଗାଣ୍ଡିରେ କେତେ ଦମ ଅଛି, ଗାଣ୍ଡିରେ କେତେ ପାଣି ଅଛି। ଆରେ ସେଇଟା ଗାଣ୍ଡି ନା ପାଣି ଟାଙ୍କି?
ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ଆରେ ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବେ? ହଁ, ଆରେ ଓଡ଼ିଆରେ କେତେଟା ଆକ୍ସନ ଫିଲ୍ମ ହେଇଛି? ହଁ, ମୁଁ ଆକ୍ସନ ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି। ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କରିପାରିବୁ?
ପ୍ରଡ୍ୟୁସର ବାବୁ ବି ପୁରା ଠିକ୍ କଥା କହୁଛନ୍ତି। ଖାଲି ଟ୍ରେଲରଟା ଦେଖିକି ଫିଲ୍ମଟା ଖରାପ ହେଇଛି କହିବା ଭୁଲ, କିନ୍ତୁ ତମେ ଯାହାକୁ ହିରୋ ନେଇଛ, ସେ ମିଡ଼ିଆ ବାଇଟ୍ରେ ଯାହା ସବୁ କହୁଛନ୍ତି, କାହିଁ ଦେଖିକି ଡାଉଟ୍ ହେଉଛି ଫିଲ୍ମଟା ଭଲ ହେଇଥିବ ନା ଖରାପ। କ'ଣ କହୁଛନ୍ତି ଟିକେ ଶୁଣ।
ଟୋଟାଲ୍ ଆକ୍ଚୁଆଲି ଏଇ ମୁଭିଟା part 1, part 2 at a time shooting ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ପାର୍ଟ 1, ପାର୍ଟ 2 ଆମର ଏ ଫିଲ୍ମ ହେଇଛି, ଯେଉଁଟାକି ପାର୍ଟ 2ର ଆଉ 3-4 ଦିନର ସୁଟ୍ ବାକି ଅଛି।
ଆ ହା ହା ହା, ଗୋଟେ ଇତିହାସ ସୃଷ୍ଟି କରିଦେଇଛ। ମାନେ ଏଇ କଥାଟା କେମିତିଆ କହିଲ? ବାହାଘର ମଣ୍ଡପରେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, କଡ଼ରେ ଛୁଆ ବି ବସିଛି ସ୍ୱାମୀ ସ୍ତ୍ରୀର, ଆଉ ସେ ହୋମ କୁଣ୍ଡରେ ଘିଅ ବି ଢାଳୁଛି। ଶଳା ଫାଷ୍ଟ ପାର୍ଟ ରିଲିଜ୍ ହେଇନି, ଭଲ କି ଖରାପ କି ଲୋକ କେହି ଜାଣିନାହାନ୍ତି। ସଲାମ ଭୁବନେଶ୍ୱର ଖାଲି ଲୋକ ଟ୍ରେଲର ଦେଖିକି ଥୁ ଥୁ କହୁଛନ୍ତି।
ଆପଣମାନେ ଥରେ ଚିନ୍ତା କଲେ, ଯେଉଁ କମେଣ୍ଟସରେ ଦେଖି ଦେଖି ଲେଖି ଦେଉଛନ୍ତି କି ଫିଲ୍ମ ହେଇଥିବ, କେହି ଯିବେନି, ଏଇଟା ଏମିତି, ଏଇଟା ସେମିତି, ଚିନ୍ତା କରନ୍ତୁ।
କ'ଣ ମୁଁ ଜାଣିନି। ଦେଖ, ମୁଁ କହୁନି ଏଇ ଟ୍ରେଲର କି ଫିଲ୍ମ ଖରାପ କି ଭଲ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରେ, ସେଥିପାଇଁ ମୋ ଡିସ୍କ୍ରିପ୍ସନ୍ରେ ଏ ଟ୍ରେଲରର ଲିଙ୍କ୍ ବି ଦେଇଦେଇଛି। ତମେ ନିଜେ ଦେଖିକି କୁହ ଭଲ ଲାଗୁଛି ନା ଭଲ ଲାଗୁନି। ମୋତେ ପର୍ସନାଲି ପଚାରିଲେ ମୁଁ କିଛି ବୁଝିପାରିଲିନି।
ଆପଣମାନେ ଆମ ଜାଗାକୁ ଆସିଲେ, ଏତେ ପରିଶ୍ରମ କରିଥିବେ, ଗୋଟେ ଲୋକ ଘରେ ବସିକି ଯଦି କମେଣ୍ଟସ୍ ଦେଇଥିବ ଏ ଆମେ କେହି ଦେଖିବୁନି, କେତେ ହୃଦୟକୁ, କେତେ ଆତ୍ମାକୁ କେତେ ବାଧିବ।
ଜଣକ ଯେଉଁ ବାଧିଆ କଥାଟା କହିଲେ, ଓଡ଼ିଆ ହଙ୍ଗାମା ଚ୍ୟାନେଲର ସୋମ ଭାଇ କହିଲେ ସେଠୁ, ତମକୁ ଯଦି ଏତେ ବାଧୁଛି ତାହେଲେ ଯେଉଁ ଲୋକମାନେ ଟିକେଟ୍ ଦେଇ ଦେଖିବାକୁ ଯାଉଛନ୍ତି?
ଓହୋ, ଆଜି ତମକୁ ବାଧିଲା ବୋଲି ତମକୁ କଷ୍ଟ ହେଇଛି। ତାହେଲେ ଟିକେ ଚିନ୍ତା କଲ, ଆଜିକାଲି ଯେଉଁ କପି କରିବାର ଟ୍ରେଣ୍ଡଟା ଚାଲିଛି ଆଉ ଯେଉଁ ଓଡ଼ିଆର ଘଟିଆ ଘଟିଆ ଫିଲ୍ମ ସବୁ ତିଆରି ହେଉଛି, ତାକୁ ଦେଖିକି ଓଡ଼ିଆର ଦର୍ଶକ କ'ଣ ଭାବୁଥିବ? ସେ ନିଜର ଯେଉଁ 3 ଘଣ୍ଟା ସମୟ ବାହାର କରିକି, ଯେଉଁ 200 ଟଙ୍କା ଖର୍ଚ୍ଚ କରି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି, ଏଭଳିଆ ଘଟିଆ ଫିଲ୍ମ ଦେଖିକି କ'ଣ ତାକୁ ଟିକେ ବାଧୁ ନଥିବ?
ଏଇ କଥା ଶୁଣିଲା ପରେ ସେ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର, ମାନେ କ'ଣ ସେ ଫିଲ୍ମ ସହିତ ଜଡ଼ିତ ଲୋକ, ମୁଁ ତାକୁ ଜାଣିନି ସେ କିଏ, ସିଏ କିନ୍ତୁ ପୁରା ଉତ୍ତପ୍ତ, ମାନେ ପୁରା ବର୍ବରିତ, ଜର୍ଜରିତ, ମର୍ମରିତ, ଏମିତି ମାନେ ପୁରା ତାଙ୍କ ହୃଦୟକୁ ବୋଧେ କଷ୍ଟ ଦେଇଛି। ସିଏ ବି ଗାଣ୍ଡି ଉପରେ ରଚନା ଲେଖିଛନ୍ତି।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ। ସୋମ, ଶୁଣ, ମୁଁ ତତେ କହୁଛି, ଆସେ ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ ଯିବୁ। ମୋତେ ତ ତାଙ୍କୁ କହିବାକୁ ଖରାପ ଲାଗୁଛି ଯେ ଇଏ କେବଳ ଟିଜରଟା ଦେଖିଛନ୍ତି, ଯେଉଁଟାକି 30 ସେକେଣ୍ଡ କି ଗୋଟେ ମିନିଟ୍ର ଦେଖିଛନ୍ତି। ସେଇଥିରୁ ଦେଖି ସେ କ'ଣ ବୁଝିଲେ ମୁଁ ଜାଣିପାରୁନି।
ସେଇ ତ କିଛି ଜାଣି ହେଉନି ସେ ଟ୍ରେଲରଟାକୁ ଦେଖିକି। ମାନେ ତମେ ଟିକେ ଦେଖିଲ, ତମେ ଯଦି ଜାଣିପାରୁଛ।
ଗୁଳି ମାରିଲା ବେ। ଏଇ ଟୋକାଟାକୁ କ'ଣ ଟିକଟକ୍ରୁ ଆଣିଛ କି? ପୁରା ଏମିତି ମାରୁଛି, ତେରି ପ୍ୟାରି ପ୍ୟାରି ଦୋ ଆଖିଆ, ଠାପ୍ ଠାପ୍। ପୁରା ଟିକଟକ୍ରୁ ଟୋକାଟାକୁ ବୋଧେ ଆଣିଛ। ଗୁଳି ପୁରା ଏମିତି ନାଗିନ ଭଳିଆ ମାରୁଛି ଶଳା। ଆଗକୁ ଦେଖାଅ।
ତ ଚାଲି ଦେଖ, ତମ ଦି ଜଣ ଯଦି ପାଖାପାଖି ଠିଆ କରିଦବ ନା, ପୁରା ରାମ ସୀତା ଯୋଡି ଭଳିଆ ଲାଗିବ। ହଁ, ଯାଦୁ କଲା ତୋର ଶର୍ମିଲି ନଜର, ତ ମୋର ହଜିଲେ। ଆରେ, ଆମ ଧନ୍ଦାରେ ଛେଳି କି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ଯେ ପର୍ଯ୍ୟନ୍ତ ଏ ଏରିଆରେ ମୁଁ ଅଛି, ଭୁଲରେ ବି ଭୁଲ ହେବା ପାଇଁ ମୁଁ ଦେବିନି। ଏଇଟା ହଉଛି ମୋ ଷ୍ଟାଇଲ। ଆଗ ପାରାଦୀପରେ ଖେଳୁଥିଲୁ, ଏବେ ଭୁବନେଶ୍ୱରରେ ଖେଳିବା ପାଇଁ ଆସିଛୁ।
ହଉ, ଫିଲ୍ମ ଯାହା ହେଇଥିବ ହେଇଥିବ, ଆମେ ଚଳେଇ ଦେବୁ। ଏ ଯେଉଁ ପିକ୍ଚର କ୍ୱାଲିଟି, ଆଜିକାଲିକାର ଯୁଗରେ ଆମେ ଦେଖିଲୁଣୁ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ଏତେ ହାଇ କ୍ୱାଲିଟି 3D movie ସବୁ ଆମେ ଦେଖିଲୁଣୁ। ଆମକୁ ଏଇ ପିକ୍ଚର କ୍ୱାଲିଟି ଆଉ ଭଲ ଲାଗିବ? ଯଦି କରିବ ଗ୍ରାଣ୍ଡ ଲେବୁଲ୍, ମାନେ ଟିକେ ଭଲସେ କରିବ, ମାନେ ଟିକେ ମାନେ ଯେମିତି ଲୋକ ଦେଖିଲା ଭଳିଆ। ଆଉ ଲାଗୁଛି ଏଇଟା ସିରିଏଲ୍ ଭଳିଆ। ଓଡ଼ିଆ ସିରିଏଲ୍ ବି ୟାଠାରୁ ମାନେ କ'ଣ କହିବି, କିଛି ଦେଖିଲେ ଭଲ ଲାଗୁନି, ଆଟ୍ରାକ୍ଟିଭ୍ ଲାଗୁନି। ତା ସାଙ୍ଗେ ଯେଉଁ ଲାଷ୍ଟକୁ ପୋଲିସ ବାଲାଟା ତୋପ ମାଇଲା, ଟ୍ରକ୍ ଉଡ଼ିଗଲା, ମାନେ ଏଇଟା ସାଉଥ ଭଳିଆ କରିବ ଯେ, କିନ୍ତୁ ଦେଖିଲେ ଲାଗୁଛି ଯେମିତି ସାଉଥ ତମକୁ କରୁଛି।
No, no, no.
ଟ୍ରେଲରଟା ଦେଖିକି ତ ବେଶୀ କିଛି ବୁଝି ହେଲାନି। ଖାଲି କ'ଣ ସେ ହୋଲିରେ ସିନ୍ଦୁର ଦେଲା, ହିନ୍ଦୁ ମୁସଲିମ କ'ଣ ଇଏ ମିଶିକି ଆଜି ଆମେ ମାରିଦେବା, ଯେଉଁ ଏମିତି ବିଭିନ୍ନ ପ୍ରକାର ଜିନିଷ, ଖାଲି ଖାଲି ଯେମିତି ଗୋଟେ କ'ଣ ମଝିରୁ ମଝିରୁ ଖଣ୍ଡେ ଖଣ୍ଡେ କାଟିକି ପକେଇଛ, ଜାଣି ହେଉନି। ତମେ ହିରୋଙ୍କୁ ପଚାରିକି ବୁଝିଦେବା ଫିଲ୍ମର ପ୍ଲଟ୍ଟା କ'ଣ କୁହ।
କିନ୍ତୁ ଆମର ଏଇ ଭୁବନେଶ୍ୱରରେ ହିନ୍ଦୁ ମୁସଲିମଙ୍କ କେଉଁ କେମିତି ଭାଇଚାରା, କେମିତି ଦୁହେଁ କେମିତି ପରସ୍ପର ଜଡ଼ିତ ହେଇକି ରୁହନ୍ତି, କେମିତି ମିଳିମିଶି ଚଳନ୍ତି, କେମିତି ହିନ୍ଦୁ ମୁସଲିମ ପାଇଁ ଜୀବନ ଦିଏ, କେମିତି ଗୋଟେ ମୁସଲିମ ହିନ୍ଦୁ ପାଇଁ କେମିତି ଜୀବନ ଦିଏ, ଏଇସବୁ ଆପଣମାନେ ବେସିକାଲି ଦେଖିବାକୁ ପାଇବେ ମୁଭିରେ।
ବ୍ୟୁଟିଫୁଲ।
ଓହୋ, ତାହେଲେ ବଢ଼ିଆ ସୁନ୍ଦର ପ୍ଲଟ୍, ହିନ୍ଦୁ ମୁସଲିମ ଏକତା ଉପରେ। ସେଇ କଥାଟା ଯଦି ଟିକେ ଟ୍ରେଲର ଦେଖିକି ଜାଣି ହେଇଥାନ୍ତା, ତାହେଲେ ଆହୁରି ଖୁସି ଲାଗିଥାନ୍ତା। ହଉ, କିନ୍ତୁ ଏଇ ଫିଲ୍ମର ମାନେ ମେନ୍ ୟୁଏସ୍ପିଟା କ'ଣ, ମାନେ କ'ଣ ୟୁନିକ୍ କ'ଣ ଅଛି?
ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଆ ମୁଭି ହିସାବରେ ପାର୍ଟ 1, ପାର୍ଟ 2 ସୁଟିଂ ସରିଥିଲେ ମଧ୍ୟ ଆମର ରିଲିଜ୍ ହେଇପାରୁନି।
ଏକା ସାଙ୍ଗରେ ପାର୍ଟ 1, ପାର୍ଟ 2 ସୁଟିଂ କରିଦେଇଛୁ, ମାନେ ଓଡ଼ିଶାରେ ଏମିତି ଆଗରୁ କେବେ ହେଇନଥିଲା। ଏଇଟା ମୂର୍ଖାମି କାମ, ଏମିତି ହେବା କଥା ନୁହଁ। ଏଇଟା ଗର୍ବର କଥା କ'ଣ? ଧର ଯଦି କ'ଣ ଅସୁବିଧା ହେଲା, ଫାର୍ଷ୍ଟ ପାର୍ଟଟା ସୁଟିଂ ହେଇଯାଇଛି, କୌଣସି କାରଣବଶତଃ ରିଲିଜ୍ ହେଇପାରିଲାନି, ଟିକେ ଅପେକ୍ଷା କରିଥାନ୍ତ, ଠିକ୍ ଟାଇମ୍ ଦେଖି ପାର୍ଟ 1ଟା ରିଲିଜ୍ କରନ୍ତି। ଯଦି ଫିଲ୍ମଟା ବଢ଼ିଆ ଗଲା, ତାପରେ ସେକେଣ୍ଡ ପାର୍ଟଟାକୁ ସୁଟିଂ କରନ୍ତି। ମାନେ ଜାଣିଛନ୍ତି ତ ଫିଲ୍ମଟା ବଢ଼ିଆ ହେଇଛି, ବଢ଼ିଆ ପରଫର୍ମାନ୍ସ କରିଛି, ସେକେଣ୍ଡ ପାର୍ଟ ତାପରେ ଲଞ୍ଚ କରନ୍ତି। ତାକୁ କ'ଣ କୁହନ୍ତି ହିନ୍ଦୀରେ? ଯେଉଁ ହେ ବାଳ, ମନେ ପଡ଼ୁନି, ଛାଡ଼। ସେମିତି ସବୁ ମାନେ ସିଷ୍ଟମେଟିକଲି କାମ ହେବା କଥା। ହଉ ଛାଡ଼, କିନ୍ତୁ ଯାହା କୁହ, ହିରୋ ବହୁତ ନମ୍ର ଅଛନ୍ତି।
ଯେତେବେଳେ ଗୋଟେ ଟେଲର ଯାଉଛି, କମେଣ୍ଟସ୍ ଦେଲା ବେଳକୁ ଆପଣମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ ଦେଇ ଦେଉଛନ୍ତି। କେତେବେଳେ ସୁଟିଂ ସେଟ୍କୁ ଯାଆନ୍ତୁ ଆଜ୍ଞା, ଆପଣମାନେ ଜାଣିବେ ଗୋଟେ ଗୋଟେ ଆକ୍ଟର କେମିତି କୁକୁର ଭଳିଆ ଖଟୁଛି।
ଯେହେତୁ ଭାଇ ଜଣକ ଏତେ ନେହୁରା ହେଉଛନ୍ତି, ପ୍ଲିଜ୍ ଯାଇକି ଦେଖ, ତୁମକୁ ନିଶ୍ଚିନ୍ତ ଭଲ ଲାଗିବ। ଗୋଟେ ଆକ୍ଟର କୁକୁର ଭଳିଆ ଖଟୁଛି, ତୁମେ ଯାଇକି କେବେ ଦେଖ। ତ ଆମେ ନିଶ୍ଚିନ୍ତ, ମୁଁ ଏଇ ମାନେ କେତେ ଲୋକଙ୍କ ପଇସା ଲାଗିଛି ୟା ପରେ, ମାନେ କେତେ ଲୋକ ଏଥିରେ କାମ କରିଛନ୍ତି। ଆମେ ଫାଷ୍ଟରୁ ତ କାହାକୁ ଏମିତି ରିଜେକ୍ଟ କରିପାରିବାନି। ହଁ, ଟ୍ରେଲର ବୁଝି ହେଉନି, ସେଇଟା ଅଲଗା କଥା। ଯେଉଁଟା ସତ ସେଇଟା ସତ, ଆକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ, ଯେତେ ପଇସା ଲାଗିଥାଉ। ଆମେ ଫିଲ୍ମ ଦେଖିବା, ଓଡ଼ିଆ ଲୋକ ଯାଇକି ହଲ୍ରେ ଦେଖିବା। ଫାଷ୍ଟ 2-3 ଦିନରେ କିନ୍ତୁ ଜଣାପଡ଼ିଯିବ। ଯଦି ଫିଲ୍ମଟା ପ୍ରତୀକ୍ଷା, ଦମନ ପରିକା ଏମିତିଆ ସବୁ ଭଲ ମୁଭି ହେଇଥିବ, ମାନେ ତାକୁ କେହି ଅଟକେଇ ପାରିବେନି। ଲାପତା ଲେଡ଼ିଜ୍ ଗୋଟେ ହିନ୍ଦୀ ମୁଭି ଅଛି, କେତେ ଛୋଟ ବଜେଟ୍ ଫିଲ୍ମ, ମାନେ କମ୍ ବଜେଟ୍ରେ ସୁଟିଂ ହେଇଥିଲା, କିନ୍ତୁ ତାକୁ କେହି ଅଟକେଇ ପାଇଲେ ତା ସକ୍ସେସ୍କୁ? ସେ ମାଡ଼ିଗଲା। ସେମିତି ଯଦି ଗୋଟେ ଭଲ ଫିଲ୍ମଟା ଭଲ ହେଇଥିବ, ସେ ଆପେ ଆପେ ମାଡ଼ିଯିବ। ହଉ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। କିଛି ଆମର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଆମେ ତ ଓଡ଼ିଆ ଲୋକ, ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିଲେ ଆମ ମନ ଖୁସି ହେବ। କିନ୍ତୁ ଯେଉଁଟା ଆଖି ଆଗରେ ଆମକୁ ଦେଖାହେଉଛି, ସେଇଟା ଆମେ କହିବୁ ନା କହିବୁନି? ଆଉ ଏଥିରେ ରାଗିଲେ କ'ଣ ହେବ? କିଛି ଲାଭ ନାହିଁ। ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ବି ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ ତୁମେ ଧଡ଼ଧାଡ଼ କିନା କରିଦେଉଛ, ଜଲ୍ଦି 20,000 କରିଦିଅ, ହେଲା ତ? ଆଉ କ'ଣ ତ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ତଳେ ମୋ ହ୍ୱାଟ୍ସଅପ୍ ଚ୍ୟାନେଲର ବି ଲିଙ୍କ୍ ଅଛି, ତୁମେ ଯାଅ ସେଇଥିରେ ଫଲୋ କର, ଆଗୁଆ ଅପଡ଼େଟ୍ ଆସିବ କ'ଣ କଲି କ'ଣ ନାହିଁ। ହେଲା, ସଇଲା, ଆଉ କ'ଣ? ବନ୍ଦ କର, ବନ୍ଦ କର।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।